ଘରେ ପଶି ହତ୍ୟା ଓ ଲୁଟ୍। ପାହାଳ ଗଙ୍ଗୁଆରୀ ନିକଟରେ ମହିଳାଙ୍କୁ ହତ୍ୟା କରି ଲୁଟ୍। ଘରେ ପଶି ହତ୍ୟା ପରେ ଲୁଟି ନେଲେ ସୁନା ଓ ଟଙ୍କା। ମୃତକ ମହିଳା ମନୋରମା ପଣ୍ଡା ଏକାକୀ ଘରେ ରହୁଥିଲେ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ଘଟଣା ପାହାଳରୁ। ବର୍ତ୍ତମାନ ଘରେ ପଶି ହତ୍ୟା ଏବଂ ଲୁଟ୍। ପାହାଳ ଗଙ୍ଗୁଆରୀ ନିକଟରେ ମହିଳାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ ପଶି ହତ୍ୟା ପରେ ଲୁଟି ନେଲେ ସୁନା ଓ ଟଙ୍କା। ତେବେ ମୃତକ ମହିଳା ମନୋରମା ପଣ୍ଡା ବୋଲି ଜଣାପଡ଼ିଛି। ସେ ଘରେ ଏକାକୀ ରହୁଥିଲେ। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ପାହାଳ ଗାଙ୍ଗୁଆରୀ ନିକଟରେ ମହିଳାଙ୍କୁ ହତ୍ୟା କରି ଲୁଟ୍ ଉଦ୍ୟମ ଏବଂ ସୁନା ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ହେଉଛନ୍ତି ମନୋରମା। ତେବେ ଘରେ ଏକାକୀ ରହୁଥିବା ଜଣାପଡ଼ିଛି ମନୋରମା। ତେବେ ତାଙ୍କୁ ହତ୍ୟା କରିବା ପରେ ଘରେ ଥିବା ସୁନା ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି ଘଟଣାସ୍ଥଳରେ ଏବଂ ତଦନ୍ତ ଆରମ୍ଭ କରିଛି।